ଗୁରୁକୂଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ଶିଶୁ ଦିବସ, ବିଜ୍ଞାନ ମେଳା ଓ ସାମାଜିକ ବିଜ୍ଞାନ ମେଳା ଉଦଯାପିତ। ବ୍ରହ୍ମପୁର ସ୍ଥାନୀୟ ଗୁଡସେଡ୍ ରୋଡସ୍ଥିତ ଗୁରୁକୂଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ଶିଶୁ ଦିବସ, ବିଜ୍ଞାନ ମେଳା ଓ ସାମାଜିକ ବିଜ୍ଞାନ ମେଳା ଉତ୍ସାହପୂର୍ଣ୍ଣ ପରିବେଶରେ ପାଳନ ହୋଇଯାଇଅଛି। ଆଜି ଗୁରୁକୂଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ଶିଶୁ ଦିବସ ପାଳିତ ହୋଇଯାଇଅଛି। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ଅବସରରେ ଶିଶୁମାନଙ୍କ ପାଇଁ ବିଶେଷ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ସ୍କୁଲର ସଭାପତି ଶ୍ରୀ ପ୍ରଶାନ୍ତ ମହାପାତ୍ର, ସମ୍ପାଦିକା ଅନିତା କୁମାର ପାଢ଼ୀ ଓ ପ୍ରଧାନ ଶିକ୍ଷକ ସୁନୀଲ କୁମାର ବଡ଼ପଣ୍ଡା ଉତ୍ସବରେ ଉପସ୍ଥିତ ହୋଇ ଶିଶୁମାନଙ୍କୁ ଆଶୀର୍ବାଦ ଓ ଶୁଭେଚ୍ଛା ଜଣାଇଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ୱାଗତ ସଙ୍ଗୀତ, ନୃତ୍ୟ, ଭାଷଣ, କବିତା ପାଠ, ବିବିଧ ସାଂସ୍କୃତିକ ପ୍ରଦର୍ଶନ ଆୟୋଜିତ ହୋଇଥିଲା। ଶିଶୁମାନଙ୍କ ଦ୍ୱାରା ପ୍ରଦର୍ଶିତ କାର୍ଯ୍ୟକ୍ରମ ଅଭିଭାବକ ଓ ଶିକ୍ଷକମାନଙ୍କୁ ମନମୋହିତ କରିଥିଲା। ଶିଶୁ ଦିବସର ସମସ୍ତ କାର୍ଯ୍ୟକ୍ରମ ସାଂସ୍କୃତିକ ବିଭାଗର ମୁଖ୍ୟ ଏନ୍ ବିଷ୍ଣୁପ୍ରିୟାଙ୍କ ନେତୃତ୍ୱରେ ସମ୍ପାଦିତ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବିଜ୍ଞାନ ମେଳାରେ ଯୋଗ ଦେଇଥିଲେ। ବିଜ୍ଞାନ ମେଳାରେ 180ରୁ 200 ପର୍ଯ୍ୟନ୍ତ ପ୍ରୋଜେକ୍ଟ ପ୍ରଦର୍ଶନ କରିଥିଲେ। ବିଭିନ୍ନ ଶ୍ରେଣୀର ଛାତ୍ରଛାତ୍ରୀମାନେ ନିଜର ବୈଜ୍ଞାନିକ ଉଦ୍ଭାବନ, ମଡେଲ, ପ୍ରୟୋଗ ଏବଂ ନବୀନ ଧାରଣାମାନଙ୍କୁ ପ୍ରଦର୍ଶନ କରିଥିଲେ। ପରିବେଶ ସୁରକ୍ଷା, ସୌର ଉର୍ଜା, ସ୍ମାର୍ଟ ସିଟି, ଜଳ ସଞ୍ଚୟ, ରୋବୋଟିକ୍ସ ଇତ୍ୟାଦି ବିଷୟରେ ଆକର୍ଷଣୀୟ ପ୍ରଦର୍ଶନୀ ଦର୍ଶକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା। ସମ୍ପୂର୍ଣ୍ଣ ବିଜ୍ଞାନ ମେଳା ବିଜ୍ଞାନ ବିଭାଗର ମୁଖ୍ୟ ରଞ୍ଜିତ ପଣ୍ଡାଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକାରୀ ହୋଇଥିଲା। ସଭାପତି ମହୋଦୟ ଛାତ୍ରଛାତ୍ରୀମାନଙ୍କ ସୃଜନଶୀଳତା, ପ୍ରୟାସ ଓ ଟ୍ୟାଲେଣ୍ଟକୁ ସ୍ତୁତି କରିବା ସହ ଭବିଷ୍ୟତରେ ଏପରି କାର୍ଯ୍ୟକ୍ରମ ଉନ୍ନତି ପାଇଁ ସ୍କୁଲ ପକ୍ଷରୁ ସମସ୍ତ ସହଯୋଗ ଦିଆଯିବ ବୋଲି କହିଥିଲେ। ଏ ଦୁଇଟି କାର୍ଯ୍ୟକ୍ରମ ସଫଳ କରିବାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ଆଉ ସବୁ ବର୍ଷ ପରି ଏଇ ବର୍ଷ ମଧ୍ୟ ପିଲାଙ୍କୁ ବିଜ୍ଞାନ କ୍ଷେତ୍ରରେ ଆଉ ସୋସିଆଲ ସାଇନ୍ସ କ୍ଷେତ୍ରରେ ଉତ୍ସାହିତ କରିବା ପାଇଁ ଅନୁଷ୍ଠାନ ତରଫରୁ ଏ ବିଜ୍ଞାନ ମେଳାକୁ ଆୟୋଜିତ କରାଯାଇଛି। ଏଥିରେ ଲଗଭଗ 180ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ସ୍ଥାନ ପାଇଛନ୍ତି। ଆଉ ପିଲାମାନଙ୍କୁ ଏଇ କ୍ଷେତ୍ରରେ ଏନକରେଜ୍ କରିବା ପାଇଁ, ନୂତନ ନୂଆ ନୂଆ ଜିନିଷ ଶିଖିବା ପାଇଁ ଏହା ଏକ ଲାଭଦାୟକ ପ୍ରୋଜେକ୍ଟ ହେଉଛି। ଆଉ ଏଇ ବର୍ଷ ଆମ ପିଲା ମଧ୍ୟ ଇଣ୍ଟର ସ୍କୁଲ ପ୍ରୋଜେକ୍ଟରେ ବିଶ୍ୱଜିତ ରାଉତରାୟ ଯାଇକି ଫାର୍ଷ୍ଟ ପ୍ରାଇଜ୍ ବି ଆଣିଥିଲେ। ତାହା ଏଇ ପ୍ରକାର କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ ଉତ୍ସାହିତ ହେଉଛନ୍ତି। ପିଲାମାନେ ବାହାରକୁ ଯାଇକି ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି, ପ୍ରାଇଜ୍ ବି ପାଉଛନ୍ତି। ଆମକୁ ବି ଭଲ ଲାଗୁଛି, ପ୍ୟାରେଣ୍ଟସ୍ ବି ଭଲ ଲାଗୁଛି। ପ୍ରତିବର୍ଷ ପରେ ଏଇ ଆୟୋଜନ ଆମେ କରୁଛୁ। ତାଙ୍କର ସବଜେକ୍ଟରେ ମଧ୍ୟ ସାହାଯ୍ୟ ହେଉଛି ଏବଂ ପିଲାମାନଙ୍କୁ ଏହା ଆବଶ୍ୟକ ମଧ୍ୟ।
ନିଶ୍ଚିତ, ଚିଲଡ୍ରେନ୍ସ ଡେ ଏବଂ ସାଇନ୍ସ ଏକ୍ଜିବିସନ୍ ପାଇଁ ସମସ୍ତଙ୍କୁ ମୋର ବଧାଇ। ଆକ୍ଚୁଆଲି ଏଇ ଗୋଟେ ପ୍ଲାଟଫର୍ମ ଯେଉଁଠି ପିଲାମାନେ କିଛି ଶିଖନ୍ତି, ପିଲାମାନେ କିଛି ପ୍ରିପେୟାର ହୁଅନ୍ତି, ପିଲାମାନେ କିଛି ତାକୁ ଏକ୍ସପିରିଏନ୍ସ କରନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଆମର ବିଜ୍ଞାନ ମେଳା କେବଳ ବିଜ୍ଞାନ ମେଳା ନୁହେଁ। ଏଠି ଆମେ ଆମର ସାମାଜିକ ସ୍ୱାସ୍ଥ୍ୟ, ସାମାଜିକ ବିଜ୍ଞାନ, ରୋବୋଟିକ୍ସ ଏସବୁଥିର ପ୍ରଦର୍ଶନୀ କରିଥାଉ। ପିଲାମାନେ ଉତ୍ସାହିତ ହୋଇ ଅନେକ ଗୁଡ଼ିଏ ଜିନିଷ ଜାଣନ୍ତି, ଯେମିତି ନର୍ମାଲ କ୍ଲାସ୍ରେ ପିଲାମାନେ ଜାଣିପାରନ୍ତିନି, ସେଟାକୁ ପ୍ରାକ୍ଟିକାଲି କରନ୍ତି। ତେଣୁ ଏଇଟା ଗୋଟେ ମେଜର ଆକ୍ଟିଭିଟି ହିସାବରେ ଆମେ ନେଉ। ଆଉ ଆମେ ଦେଖିଲୁ ଆମ ନମ୍ବର ଇନକ୍ରିଜ୍ ହେବାରେ ଯାଉଛି, ତାହା ସୂଚଉଛି ପିଲାମାନେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି।
Is Ranjit Kumar Panda. I am the Science Exhibition Coordinator of Gurukul International Public School. This year we are celebrating our Science and Social Science Exhibition. There are over 180 projects. All of them are working models. Some of them are really innovative. And this initiative has been in working process for the past few years. And in this year especially, students in robotics department has made some beautiful projects that will definitely include in our technological advancement. And not just in science actually, we're also encouraging our students in different subjects. For example, in maths, we're hosting math Olympiad, and for different language competitions, we're also sending our students for inter-school competitions as well. So it's not just science actually, we're trying to improve our students in all around the subjects also. So even in the sports department, most of our students has participated in the inter-school school competitions, and they've also got prize and medals respectively. So I hope this entire project concludes smoothly. So thank you, sir.
Good morning, sir. I am Lipika Panda and she is Rajalakshmi Behra. We are the students of class 9th of Gurukul International Public School. We are standing here to present our social science project for SST exhibition, the Division of Northern Plains, Bhabar, Terai, Bhangar and Khadar.
Northern Plains, which is made up of three rivers, the Ganga, Brahmaputra and Indus. Now, on the basis of relief features, the Northern Plains is divided into four regions: Bhabar, Terai, Bhangar and Khadar. Bhabar is the rocky belt which lies to the parallel of Shivalik Lakes, where the river disappear. Now, Terai is the forested area where it is ideal for agriculture, and Bhangar is the older alluvial soil which is not very fertile, and Khadar is the newer fertile alluvial soil where agriculture is ideal and it can be used for intensive agriculture. Thank you, sir.
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।